ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ସବୁଦିନ ପରି ଆଜିର ଦିନଟି ମୋର ଆରମ୍ଭ ହୋଇଗଲା। ଆପଣମାନଙ୍କ ସାଙ୍ଗରେ ସବୁକିଛି ମୁଁ ସେୟାର କରୁଛି। ମୋର ଦିନଟି କେମିତି କଟୁଛି, କ'ଣ ହେଉଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରୁନାହାନ୍ତି। ଭିଡ଼ିଓଟି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ତ ମୋର ଆରମ୍ଭ ହୋଇଗଲା। ପିଲାମାନଙ୍କୁ ତ ଛାଡ଼ି ଆସିଲି। ଜିନା ଆଦି ତ ତାର ଯାଇନି ଆଜି, ତାର ଯାଇନି କ'ଣ, ଆଜି ଥିଲା ହାଫ୍ ଡେ, ତେଣୁ
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଅଛି। ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ସକାଳଟି ଆରମ୍ଭ ହେଇଗଲା ମୋର। ଆଉ ତ ଏବେ ଯାଉଛି ଖାଇବା ଟିକେ ବନେଇବି ଛୁଆମାନଙ୍କ ପାଇଁ। ଛୁଆମାନେ ତ କିଏ, ଆଦି ତ ତାର କହିଲା, ମାମା ମୁଁ ଖାଇବି ମାନେ ବରା, ଇଏ ପୁରୀ, ଇଏ ମୋ ପାଇଁ ପୁରୀ କର। ମୋର ଆଉ ଇଚ୍ଛା ହେଲାନି କରିବା ପାଇଁ। ସିଏ ସେଇଠୁ ତ ବାବାଙ୍କଠାରୁ ପଇସା ନେଇ ଯାଇ ନିଜେ ଯାଇକି ଆଣିକିରି ଆସିଛି। ସେ ତାର ଯାହା ଖାଇବ ସେ ସେତିକି ଆଣିକିରି ଆସିଛି। ତ ମୁଁ ଏଇଠି ରୁଟି ହେବ, ହଜବେଣ୍ଡ ତ ବାହାର ଜିନିଷ କିଛି ଖାଇବେନି, ତେଣୁ ରୁଟି କରିବି ଆଉ କ'ଣ ଟିକେ ଭଜାଭୁଜି କରିବି। ମୁଁ ଟିକେ ଖାଇବି ଆଉ ହଜବେଣ୍ଡ ଖାଇବେ। ତ ଯାଉଛି ଆରମ୍ଭ କରୁଛି। କ'ଣ ନାହିଁ, କେମିତି ଆଜି ଦିନଟି କେମିତି କରୁଛି, କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଟିକେ କରନ୍ତୁ। କାଲି ହେଇଥିଲା ଓଷା, ଷଠି ଓଷା, ଆଉ ଆଜି ହେଲା ଶନିବାର। ତ ଚାଲନ୍ତୁ ସାଙ୍ଗମାନେ।
ତ ଏମିତି ଆସିଲା ବେଳେ ମୁଁ ଯାହା ଟିକେ ଶାଗ ଆଉ ଏମିତି ଟିକେ ନେଇକିରି ଆସିଥିଲି ହେରି ପରିବାପତ୍ର, ଆଉ ଭେଣ୍ଡି ଆଳୁଟା ଭାଜି ଦେଇଛି। ଭୋକ ହେଲାଣି। ଆଉ ହଜବେଣ୍ଡଙ୍କର ଟିକେ ଦେହ ଟିକେ ଯେଉଁ ଟିକେ ଖରାପ ଥିଲା, ଟିକେ ଭଲ ଆସି ହେଲାଣି। ଆଉ ଏଇଠି ଚା ଟିକେ ତାଙ୍କ ପାଇଁ କରିକି ଦେଇଦେଉଛି। ଆଦି ତ ତାର ଖାଇସାରିଲାଣି, ସେ ଚା ଟିକେ ନେଇକିରି ଗଲେ ଖାଇବେ, ପିଇବେ। ଆଉ ତାପରେ ମୁଁ ଟିକେ ଖାଇବା ବନେଇ ଦେଇଛି ଆଉ ପରଟାକୁ ଭେଣ୍ଡି ଆଳୁ ଭଜା କରିଦେଇଛି। ଏଇଠି ଆମେ ଦୁଇ ଜଣ ଟିକେ ସାଙ୍ଗ ହେଇ ଖାଇଲୁ। ତାପରେ ଖାଇସାରିଲା ପରେ ଆସିଲି ରୋଷେଇ କରିବା ପାଇଁ। ତ ରୋଷେଇରେ ଆଜି ହେବ ତ ଶନିବାର, ତ ଶନିବାରରେ ଆଜି ହେବ ମୁଁ ଭାବୁଛି ସେ ଯେଉଁ, ହଁ, ମୁଁ ଶାଗଟା ଆଣିଥିଲି ତାକୁ ତ ଭାଜିବି ଆଉ ଡାଲି ତ କରିବି, କଲିଫ୍ଲାୱାର ଆଳୁ ତରକାରୀ କରିବି। ବାସ୍, ଏମିତି ହିଁ ଖାଇବାଟା ମୋର ଆଜି ବନିବ। ତ ଏଇଠି ମୋର ବସିଛି। ଆଉ ଗୋଟେ କଥା, ଯେଉଁ ମୁଁ ଲଗେଇଥିଲି ପାଳଙ୍ଗଟା, ଏ ସରି, କଳମ ଶାଗଟା, ସିଏ ହଜବେଣ୍ଡ ଯାଇଛନ୍ତି। ମୁଁ କହିଲି ଦୁଇଟା ଆଣ, ଶାଗରେ ଏଇଠି ପକାଇଦେବା। ସିଏ ଭାରି ଦେଖି ଖୁସି ହେଇଗଲେ, କହିଲେ ଯାଇ ହୁଏ ଜରିରେ ପଡ଼ିକିରି ଏତେ ହେଇଛି, ଭଲ ହେଇଛି। ତ ସିଏ ଟିକେ ନେଇକିରି ଆସିଲେ ଯେମିତି ମୋତେ ଭଲ ଲାଗିଲା। ତେଣୁ ତାକୁ ଟିକେ ଧୁଆ ଧୁଇ କରି ରେଡ଼ି କରି, ଶାଗ ଟିକେ କଟାକଟି କରି ରେଡ଼ି କରିଦେଲି, ଭଜାଭଜି ହେବ। ଆଉ 12:30, 12:30 ହେଲାଣି, ବର୍ଷା ବି ଟିକେ ଆସୁଛି, ଖରା ହେଉଛି, ଏମିତି ହିଁ ଚାଲିଛି। ତ ଏଇଠି ମୁଁ ବସେଇ ନେଇଛି। ଆଉ ଶାଗଟା ତ କାଟିକି ଥୋଇ, ଶାଗଟା ହେଉଛି ମେନ୍ ଜିନିଷ। ଟିକେ ଭଲ ଭାବରେ କଟା ନହେଲେ, ଟିକେ ମାନେ ଛୋଟ ଛୋଟ ହେଲେ ବହୁତ ଭଲ ହୋଇ ସିଝିଯାଏ। ଆଉ ତାପରେ ମୁଁ ପାଣି ବି ସରିଯାଇଥିଲା, ମୁଁ ଯାଇଥିଲି ପାଣିଟା ଟିକେ ବନ୍ଦ କରିବା, ପାଣି ଲଗେଇଥିଲେ, ପାଣିଟା ଟିକେ ଦେଖିବା ପାଇଁ ଯାଇଥିଲି, ମାନେ ଲାଗିଛି କି ନ ଲାଗିଛି, ପାଣି ସରିଯାଇଥିଲା। ଆସିଲା ବେଳକୁ ହଜବେଣ୍ଡ ତରକାରୀଟା ଇଏ କରିଦେଇଛନ୍ତି, ମାନେ କାଢ଼ି ଦେଇଛନ୍ତି ପାଣି ମରିଯିବ ବୋଲିକିରି। ତ ଯାଇ ହଉ, ମୋତେ ଟିକେ ଭଲ ଲାଗିଲା। କହିଲେ ତୁମେ କେତେ, ମୁଁ ଆସିଲା ଦିନୁ ତୁମେ ଟିକେ ରେଷ୍ଟ କରିବା କଥା, ତୁମେ କେତେ ଏପଟ ସେପଟ ହେଉଛ। ତେଣୁ ମୁଁ ଟିକେ ଏତେ କମ୍ ସେ କମ୍ ଏଥିରେ ଟିକେ ହେଲ୍ପ କରିଦେଲି। ଏତିକି ହିଁ ମାନେ ଖୁସି ଲାଗେ। କାମଟା ବଡ଼ କଥା ନୁହଁ, ସବୁବେଳେ ତ ଆମେ ସେଇ କାମ କରୁଛେ। ଆଉ ଏତିକି ହିଁ ଖୁସି ଲାଗେ ଯିଏ ଜଣେ କିଏ ଗୋଟେ ନିଜ ଲୋକ ସାଥ ଦେଲେ। ତ ସନ୍ଧ୍ୟାବେଳ ହେଇଯାଇଥିଲା। ସନ୍ଧ୍ୟାବେଳେ ମୁଁ ନେଇ ଆସିଥିଲି ପିଲାମାନଙ୍କ ପାଇଁ। ବର୍ଷା ଟିକେ ହେଉଥିଲା, ଓଦା ଆଜି ପ୍ରବଳ ଓଦା ହେଇଯାଇଛୁ ବି ମା ପୁଅ ଦୁଇ ଜଣ ଯାକ। ନେଇ ଆସିଥିଲି, ଛୁଆମାନେ ଟିକେ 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 ଖାଇବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଏଇଠି ଏମିତି ମୁଁ ରଖିଛି। ଆଉ ଆଜିର ଦିନଟି ମୋର ଏମିତି କଟିଲା, ଖୁସିରେ ଶାନ୍ତିରେ ହସ ଖୁସିରେ ସବୁଥିରେ କଟିଲା ଏମିତି। ତ ଚା ଟିକେ କରିକି ତାଙ୍କୁ ଦେଇଦେଲି। ଆଉ ସେ ଟିକେ ଚା ପିଇବେ, ପିଲା ପଢ଼ାପଢ଼ି କରିବେ, ସେଠି ଟିକେ ଫେରେ ବସିବାକୁ ହେବ। ତ ଏଇଠି ସମସ୍ତେ ଖାଇକି ଟିକେ ଆମେ ବସିଛୁ, ଚା ଟିକେ ମୁଁ ପିଉଛି, ସେ ବସିଛି, ଏଇଠି ଟିକେ କଥାବାର୍ତ୍ତା ହେଉଛୁ। ତ ଏବେ ଯିବୁ, ପଢ଼ାପଢ଼ି ହେବ। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି। Bye bye.